କିମ୍ବଦନ୍ତୀ କହେ ବ୍ରହ୍ମଗିରିରେ ରହିଥିଲା ଖାଣ୍ଡବ ବନ, ଯେଉଁ ଖାଣ୍ଡବ ବନରେ ଅଜ୍ଞାତ ବାସରେ ରହିଥିଲେ ପଞ୍ଚୁ ପାଣ୍ଡବ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଏହି ବ୍ରହ୍ମଗିରିରେ ପଞ୍ଚୁ ପାଣ୍ଡବଙ୍କ ପୂଜାର୍ଚ୍ଚନା କରାଯାଉଛି। ଭିନ୍ନ ଭିନ୍ନ ଗାଁରେ ପଞ୍ଚୁ ପାଣ୍ଡବଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ବଡ଼ କଥା ହେଉଛି ଦାନବୀର କର୍ଣ୍ଣଙ୍କର ମଧ୍ୟ ମନ୍ଦିର ରହିଛି ଏଇ ବ୍ରହ୍ମଗିରି ଅଞ୍ଚଳରେ। ଆମେ ଏବେ ଅଛୁ ହାସିନପୁରରେ ଏବଂ ହାସିନପୁରରେ ରହିଛି ବୀର କର୍ଣ୍ଣଙ୍କର ମନ୍ଦିର, ଯେଉଁଠି ବୀର କର୍ଣ୍ଣ ପୂଜା ପାଉଛନ୍ତି। କିନ୍ତୁ ଜୀର୍ଣ୍ଣ ହୋଇଯାଇଥିଲେ ବୀର କର୍ଣ୍ଣଙ୍କର ପ୍ରତିମୂର୍ତ୍ତି ଏବଂ ଏହି ଗ୍ରାମବାସୀଙ୍କ ଦ୍ୱାରା ଏବେ ବୀର କର୍ଣ୍ଣଙ୍କର ଯେଉଁ ପ୍ରତିମୂର୍ତ୍ତିକୁ ପ୍ରତିଷ୍ଠା କରାଯାଉଛି, ଜୀବନ୍ୟାସ ଦିଆଯାଉଛି ଏବଂ ଭିନ୍ନ ଏକ ଭକ୍ତିମୟ ପରିବେଶ ଖେଳିଯାଇଛି। ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ହଜାର ହଜାର ଗ୍ରାମବାସୀ ଏଠି ରୁଣ୍ଡ ହୋଇଛନ୍ତି ଏବଂ ହୋମ ଯଜ୍ଞ ଆଦି କରାଯାଉଛି, ଜୀବନ୍ୟାସ କରାଯାଉଛି। ତେଣୁ ଆମେ କହିପାରିବା ଯେ ଓଡ଼ିଶାରେ ଯେଉଁ ଐତିହ୍ୟ ବିଶାରଦ ମାନେ କହନ୍ତି ବୀର କର୍ଣ୍ଣଙ୍କର ଗୋଟିଏ ସ୍ଥାନରେ ମନ୍ଦିର ରହିଛି, ଯାହାକି ବ୍ରହ୍ମଗିରିରେ ରହିଛି। ଆମ ସହିତ ଏ ମନ୍ଦିରର ପୂଜକମାନେ ଅଛନ୍ତି, ଐତିହ୍ୟ ବିଶାରଦ ଗବେଷକମାନେ ଅଛନ୍ତି ଏବଂ ଗ୍ରାମବାସୀ ମଧ୍ୟ ଅଛନ୍ତି ଏବଂ ଯେଉଁମାନେ ଏ ପୂଜା ଅର୍ଚ୍ଚନା ଯେଉଁ ଜୀବନ୍ୟାସ ଦେଉଛନ୍ତି କର୍ତ୍ତା ମଧ୍ୟ ରହିଛନ୍ତି। ଆମ ସହିତ ଜଣେ ଗବେଷକ ଅଛନ୍ତି ଦିଗମ୍ବର ବେହେରା। କୁହନ୍ତୁ, ଖାଣ୍ଡବ ବନ ଏଇ ସ୍ଥାନରେ ଥିଲା ଯେଉଁ ବିଶାରଦ ମାନେ କହୁଛନ୍ତି, ଏହି ସ୍ଥାନରେ ପଞ୍ଚୁ ପାଣ୍ଡବ ପୂଜା ପାଉଥିଲେ ଏବଂ ଏହି ସ୍ଥାନରେ ବୀର କର୍ଣ୍ଣ ମଧ୍ୟ ପୂଜା ପାଉଛନ୍ତି।
ଦେଖନ୍ତୁ, ଇଏ ଦ୍ୱାପର ଯୁଗର କଥା। ଦ୍ୱାପର ଯୁଗରେ ଯେତେବେଳେ ଦ୍ୱିତୀୟ କ୍ରୀଡ଼ାରେ ହାରିଗଲେ ଯୁଧିଷ୍ଠିର, ତାପରେ ରାଜ୍ୟ ହରେଇ ସେ ଅଜ୍ଞାତ ବନବାସ କଲେ ଏବଂ ଏଇ ଅଜ୍ଞାତ ବନବାସର ଲୋକଶ୍ରୁତି ଅନୁଯାୟୀ, କିମ୍ବଦନ୍ତୀ ଅନୁଯାୟୀ ଏବଂ ଲୋକଙ୍କର ଦୃଢ଼ ଆସ୍ଥା ଓ ବିଶ୍ୱାସ ଅନୁଯାୟୀ ବ୍ରହ୍ମଗିରି ହେଉଛି ଖାଣ୍ଡବ ବନର ସ୍ଥଳ। କାରଣ ଯଦି ଆପଣ ଅର୍ଜୁନଙ୍କର ମୂର୍ତ୍ତି ଦେଖିବେ, ତାହେଲେ ମହାଭାରତର ବନ ପର୍ବରେ ଅର୍ଜୁନଙ୍କର ଯେଉଁ ବେଶ ଥିଲା, ସେଇ ବେଶ ହିଁ ହେଉଛି ଅର୍ଜୁନଙ୍କର। ତେଣୁ ଏଭଳି ବନପର୍ବର ମୂର୍ତ୍ତି ସାରା ଭାରତବର୍ଷର କେଉଁଠି ନାହିଁ। ତେଣୁ ଗବେଷକଙ୍କ ମତ ଅନୁଯାୟୀ ଇଏ ହେଉଛି ପ୍ରକୃତ ଖାଣ୍ଡବ ସ୍ଥଳ। ଏବଂ ଏଇ ଖାଣ୍ଡବ ସ୍ଥଳରେ ଯେତେବେଳେ ଖାଣ୍ଡବ ବନକୁ ଯେତେବେଳେ ସେମାନେ ଆସିଲେ, ବାଟରେ ଲୋମଶ ମୁନିଙ୍କ ସହିତ ତାଙ୍କର ଦେଖା ହେଇଥିଲା। ଲୋମଶ ଏବଂ ପଞ୍ଚୁ ପାଣ୍ଡବଙ୍କ ସହିତ ତାଙ୍କର ମାତା କୁନ୍ତି ଆସିଥିଲେ ଏବଂ ଦ୍ରୌପଦୀ ମଧ୍ୟ ଥିଲେ। କେବଳ କର୍ଣ୍ଣ ହିଁ ନଥିଲେ। କାରଣ କର୍ଣ୍ଣଙ୍କୁ ରାଧେୟ କୁହାଯାଉଥିଲା, ଯେହେତୁ ସେ ସୂର୍ଯ୍ୟଙ୍କ ଠାରୁ ଜନ୍ମ ହୋଇଥିଲେ ଏବଂ ଗୋପନୀୟ ଭାବରେ ଜନ୍ମ ହୋଇଥିଲେ କୁନ୍ତୀଙ୍କର ଇଚ୍ଛା ଅନୁଯାୟୀ, ଏବଂ ତାଙ୍କୁ ନଈରେ ଭସେଇ ଦେଇଥିଲେ ମାଠିଆରେ, ଏବଂ ତାଙ୍କୁ ରାଧା ନାମକ ଦାସୀ ଯେତେବେଳେ ସେ ପାଳନ କରିଥିଲେ, ତାଙ୍କ ନାଁ ହେଇଥିଲା ରାଧା, ରାଧେୟ। ତେଣୁ ସେଥିପାଇଁ ତାଙ୍କୁ ଯୁଦ୍ଧବିଦ୍ୟା ମଧ୍ୟ ଶିଖିବାକୁ ଦିଆଯାଇନଥିଲା। ଯେଉଁଠି ପାଣ୍ଡବ ଏବଂ କୌରବମାନେ ଯୁଦ୍ଧବିଦ୍ୟା ଶିକ୍ଷା କରୁଥିଲେ, ସେ ଅପମାନରେ ଜର୍ଜରିତ ଥିଲେ। ସେଥିପାଇଁ ସେ ପାଣ୍ଡବମାନଙ୍କର ଭାଇ ହେଲେ ମଧ୍ୟ ନ୍ୟାୟତଃ ସେମାନେ ସେ ତାଙ୍କ ସହିତ ବନବାସରେ ନଥିଲେ। ଯେତେବେଳେ ଲୋମଶ ମୁନିଙ୍କ ପରାମର୍ଶରେ ସେମାନେ ଖାଣ୍ଡବ ବନରେ 12 ବର୍ଷ ଏଠି ରହିଲେ, ଲୋମଶ ମୁନିଙ୍କ ପରାମର୍ଶ କ୍ରମେ ସେମାନେ ନିଜର ବନପର୍ବର ବନବାସର ଗୋଟିଏ ଗୋଟିଏ ସ୍ମୃତି ବା ସଂକେତ ବା ପ୍ରତୀକ ଛାଡ଼ିଦେବା ପାଇଁ ଗୋଟିଏ କୋଷ ଅନ୍ତରରେ ପାଣ୍ଡବମାନେ ଗୋଟିଏ ଗୋଟିଏ ଶିବଲିଙ୍ଗ ପ୍ରତିଷ୍ଠା କଲେ।
ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା ଯେ ଆମ ସହିତ ପୂଜକ ମହୋଦୟ ଅଛନ୍ତି, ମୁଖ୍ୟ ପୂଜକ ଅଛନ୍ତି। କୁହନ୍ତୁ ଯେ ମନ୍ଦିର କେତେ ଶହ ବର୍ଷ ପୁରାତନ ମନ୍ଦିର ନା ନାଇଁ ଏଇ ଅଳ୍ପ କିଛି ଦିନ ତଳେ ନିର୍ମାଣ କରାଯାଇଛି?
ନାଇଁ ଆଜ୍ଞା, ଏଟା ଦ୍ୱାପର ଯୁଗୀୟ କିମ୍ବଦନ୍ତୀ। ଦ୍ୱାପର ଯୁଗରେ ପାଣ୍ଡବମାନେ ଏଠାକୁ ଖାଣ୍ଡବ ବନରେ ଆସିଥିଲେ। ଯୁଧିଷ୍ଠିର ଶ୍ରୀ ମହାଦେବ, ବିଜୟ ଗୌଡ଼କେରା, ଭୈମଶଙ୍କର ଚାପମାଣିକ, ଅର୍ଜୁନେଶ୍ୱର ଦେବ କାଳିକାବାଡ଼ି, ନକୁଳେଶ୍ୱର ଦେବ ନାଗେଶ୍ୱର, ହରିସହଦେବ ଜେନାପୁର। ଏବଂ ଏହି ସମୟରେ ଯେତେବେଳେ ଅଜ୍ଞାତ ବନବାସ, ସେତେବେଳେ କିଏ କର୍ଣ୍ଣ ଆସିକି ଏଇଠାରେ ଏଇ ହାସିନୀପୁରରେ ଏଇ ଜାଗା ଉପରେ ସେ ରହିଥିଲେ। ଯଦି ହାସିନୀପୁର ନାମିତ ଆମର ସେତେବେଳେ ନଥିଲା, ତେଣୁ ଏହା ବାଲିବନ୍ତ ପାଖରେ ମହାପ୍ରଭୁ ଏଇଠାରେ ଥିଲେ। ତେଣୁ ଏଇଠାରେ କର୍ଣ୍ଣ, ଏଇ ପାଣ୍ଡବ ଯେଉଁ ପାଞ୍ଚ ଭାଇ ହେଉଛନ୍ତି ସବୁ ବୈଷ୍ଣବବଂଶୀ ବିଗ୍ରହ। ଏମାନେ ଶିବଙ୍କୁ ଜଳାଞ୍ଜଳି ନଦେଲା ପର୍ଯ୍ୟନ୍ତ ଜଳ ଗ୍ରହଣ କରନ୍ତି ନାହିଁ। ତେଣୁ ଏଇ ଯୁଧିଷ୍ଠିର ଶ୍ରୀ ମହାଦେବଙ୍କୁ ପୂଜା କଲେ, ଭୀମ ଭୈମଶଙ୍କରକୁ ପୂଜା କଲେ, ଅର୍ଜୁନ ଶବରେଶ୍ୱରଙ୍କୁ ପୂଜା କଲେ, ନକୁଳ ନାଗେଶ୍ୱରଙ୍କୁ ପୂଜା କଲେ, ହରି ସହଦେବ ସୋମେଶ୍ୱର ନାମକୁ ଲିଙ୍ଗକୁ ପୂଜା କଲେ। ଜଗତରୁ ରକ୍ଷା କରିବା ପାଇଁ କର୍ଣ୍ଣ ତ ମହାଦାନୀ ବୀରକର୍ଣ୍ଣ, ତେଣୁ ଏକ ଜଗଦୀଶ୍ୱର ନାମକୁ ଗୋଟିଏ ଶିବଲିଙ୍ଗ ପ୍ରାଣଭୂତରୁ ପାତାଳରୁ ସ୍ଫୁଟିତ କରି ଯେମିତି ପାଞ୍ଚ ଭାଇ ଏକ ପାଣ୍ଡବ କରିଥିଲେ, ସେହିପରି ଏଇଠାରେ ଯେଉଁ ଲିଙ୍ଗ ଆପଣ ଦର୍ଶନ କଲେ, ଏ ଜଗଦୀଶ୍ୱର ଲିଙ୍ଗ, ୟାକୁ କର୍ଣ୍ଣ ନିଜ ଉତ୍ପୀଠିତ ପାତାଳରୁ ସ୍ଫୁଟିତ କରିଥିଲେ। ତେଣୁ ଆଙ୍କ ନାଁ ଜଗଦୀଶ୍ୱର ଦେବ।
କୁହାଯାଏ ଯେ ଦାନବୀର କର୍ଣ୍ଣ ଯାହା ଏ ମନ୍ଦିରରେ ଆପଣ ଭାବିକିରି ଆସିଥିବେ କିମ୍ବା ଯାହା ଭାବନା ନେବେ ସେ ପୂରଣ କରିଦିଅନ୍ତି, କାରଣ ସେ ଦାନବୀର କର୍ଣ୍ଣ ଥିଲେ, ଯାହା ମାଗିବେ ସେ ଦେଇଦେବେ।
ଆମେ ପୁରାଣରେ ଶୁଣିଛୁ, ଅନେକ ମାନେ ଐତିହ୍ୟ ପୁରୁଷଙ୍କଠୁ ଜାଣିଛୁ ଦାନବୀର କର୍ଣ୍ଣ, କିନ୍ତୁ ଏଠି ଏଇ ଜାଗାରେ ପହଞ୍ଚିଲେ ପ୍ରଭୁଙ୍କର ଲୀଳାଟା ପ୍ରକଟିତ ହୁଏ। ଆପଣମାନେ ଆସିଲେ ଅନୁଭବ ହିଁ କରିପାରିବେ। ଯିଏ ଏଠିକି ମାନେ ଆସନ୍ତି କେବେ ଖାଲି ହାତରେ ଫେରନ୍ତି ବୋଲି, ମାନେ କିଛି ଖାଲି ହାତରେ ଫେରନ୍ତି ନାହିଁ। ତେଣୁ ପ୍ରଭୁ ଆପଣଙ୍କୁ ଯାହା ଏଇଠି ମାନସିକ କରିବେ ପ୍ରଭୁ ଅଜାଡ଼ି ଦେବେ।
ନାଇଁ, ଏଠି ପଞ୍ଚୁ ପାଣ୍ଡବ ଯେଉଁ ଯେଉଁ ମାନେ ଉପାସନା କରିଛନ୍ତି, ତାଙ୍କୁ ପୂଜା କରୁଛନ୍ତି ଏବଂ ଏ ଏକ କୋଷ ଭିତରେ କେଉଁ କେଉଁ ଜାଗାରେ ଯେମିତି ପଣ୍ଡିତ ମହୋଦୟ କହୁଥିଲେ, ସେଇ ଜାଗାରେ ପୂଜାର୍ଚ୍ଚନା ଏବେ ବି କରାଯାଉଛି ପଞ୍ଚୁ ପାଣ୍ଡବକୁ ଏବଂ ବୀରକର୍ଣ୍ଣଙ୍କୁ।
ମାନେ ଯେତେବେଳେ କୁନ୍ତୀଙ୍କ ସହିତ ପଞ୍ଚୁ ପାଣ୍ଡବ ଆସିଥିଲେ, ତାଙ୍କ ସହିତ ବି ଦ୍ରୌପଦୀ ଥିଲେ। ତେଣୁ ଲୋମେଶ ମୁନିଙ୍କର ନିର୍ଦ୍ଦେଶରେ ଥିଲା ଯେ ତମେ ଯାଉଛ ଉତ୍କଳ ଭ୍ରମଣରେ, କିଛି କିଛି ସ୍ମୃତି ଛାଡ଼ିକି ଆସ। ସେଥିରେ କୁନ୍ତୀଙ୍କ ନିର୍ଦ୍ଦେଶରେ ଅର୍ଜୁନ ଗୋଟେ ଲିଙ୍ଗ ସ୍ଥାପନା କଲେ। ଅର୍ଜୁନ ଶବରେଶ୍ୱର, ସୋମେଶ୍ୱର ନାମରେ ଲିଙ୍ଗକୁ ନକୁଳ ମାନେ ସହଦେବ ସ୍ଥାପନା କରିଥିଲେ। ଭୀମେଶ୍ୱର ଗୋଟେ ଲିଙ୍ଗ ସ୍ଥାପନା କରିଥିଲେ, ଭୀମେଶ୍ୱର।